ମୁଇଁ ବନଉଛେଁ ଲାଲ ଚାହା, ବଲକୁଛେ କହ। ଆଉ ଲାଲ ଚାହା ବନାବାର୍ ଲାଗି ମୁଇଁ ନେଇଛେଁ ଅଦା, ଗୋଟ ମିର୍ଚା, ଇଲାଇଚି ଆଉ ଗୋଟେ ତେଜପତର, ଚାହାପତି, ଚିନି ଆଉ ପାଏନ୍। ଆଉ ଏଖେନି ସବୁକେ ଗୁଟେ ସସ୍ପେନ୍ ଦେଇଦେମା, ଯେନ୍ତାକି ଇ ଗୋଟ ମିର୍ଚାକେ ଦେଖୁଥିବ, ମୁଇଁ କୁଟି ଦେଇଛେଁ ଦରକୁଟା କରି, ଆଉ ଅଦାକେ ବି ଭଲ୍ କରି କୁଟି ଦେଇଛେଁ ଦରଛେଛା କରି କହ, ଆଉ ଇଲାଇଚିକେ ବି ଟିକେ ଠେସି ଦେଇଛେଁ। ଆଉ ଇ ସବୁଥି ଏଖେନ୍ ମୁଇଁ ଦେଇଦେଲି ନ ପାଏନ୍। ଆଉ ଏଖେନ୍ ଗ୍ୟାସ୍ ଅନ୍ କରବି ଆଉ ଏ ସବୁକେ ବସେଇଦେବି। ଆଉ ଏଥି ଏଖେନ୍ ଦେଇଦେବି ଚିନି, ଯେତ୍କି ମିଠା ମତେ ଦରକାର। ଆଉ ଯାହାକେ ମିଠା ଟିକେ କମ୍ ପସନ୍ଦ ବୋଲେ କମ୍ ବି ଦେବେ। ଆଉ ପାଏନ୍ଟା ଟିକେ ବଲକି ହେଲେ ମୁଇଁ ଦେବି ଚାହାପତି, ଦେଇଦେଲି ନ। ଆଉ ଆଘୁନୁ ନି ଦେବେ ଚାହାପତିକେ, କାହିଁକି ଖୁବ୍ ବଲକିଲେ କଷା ଲାଗ୍ସି ଚାହାପତିଟା। ଆଉ ପାଏନ୍ଟା ଟିକେ ଗରମ ହେଇଗଲା ପରେ ହିଁ ଦେବେ। ଆଉ ରେଡ଼ି ହେଇଗଲାନ ଆମର ଚାହା, ଲାଲ ଚାହା। ଆଉ ଏନ୍ତା ବନାବେ। ଆଉ ଯାହାକେ ଟିକେ କେହି କେହି ନୁନ୍ ବି ଦେସନ୍ ଟିକେ ଏଥି କହ, ମୁଇଁ ନୁନ୍ ନି ଦେବାର୍, ନୁନ୍ଟା ବି ଟିକେ କମ୍ ଖାଇବାର୍ କଥା। ଆଉ ରେଡ଼ି ହେଇଗଲାନ ଆମର ଲାଲ ଚାହା। ଆଉ କେଡ଼େ ସୁନ୍ଦର କଲର୍ ଆଇଛେ। ଆଉ ଏଇଟା ଗିଲାସେ ପାନି ଥି ଦେଖ 2.5 କପ୍ ଚାହା ବନିଗଲା। ଆଉ ଏଇଟା ଯେନ୍ ଯେନ୍ ମାନେ ନୂଆ ନୂଆ ଶିଖସନ୍ ଚାହା ପାନି ବନାବାର୍ ଲାଗି, ରାନ୍ଧବାର୍ ଲାଗି, ତାଙ୍କର୍ ଲାଗି ଏ, କାହିଁକି ଚାହାଟା ତ ସଭେ ବନଉଛନ୍, କିନ୍ତୁ ଯେ ଅଧା ଲୋକ ବାହାରେ ବି ରହେସନ୍, ଯେନ୍ଟାକି ମ୍ୟାରେଜ୍ ପରେ ଭାଗି ଦେସନ୍ ବୋଲେ ତାକେ ଟିକେ ଅସୁବିଧା ହେସି। ଏଇଟା ତାଙ୍କର୍ ଲାଗି ଇ ଟିପ୍ସଟା କହ। ଆଉ କେଡ଼େ ସୁନ୍ଦର ହେଇଛେ ଆମର ଚାହା। ହ୍ୟାଲୋ, ଗୁଡ୍ ଇଭିନିଂ, କେନ୍ତା ଅଛ? ଆଉ ଏଇଟା ବେଲବୁଡ଼ିଆ ଟାଇମ୍ ଏ, ସୋମବାର 24 ତାରିଖ। ଆଉ ମୁଇଁ ତ ଚାହା ଚୁଇ ବନାଲି ନ, ବେଲବୁଡ଼ା ଯେନ୍ ଚାହା ପିଇସୁଁ, ଲାଲ ଚାହା। ଆଉ ମୁଇଁ ଏଖାନ ସମାଚାର ଥି ଦେଖିଲି କହ, ଟିଭି ଥି, ଯେ କାଲିନୁ ବର୍ଷା ହଉଛେ, ଆହୁରି ଦିନେ ଲାଗ୍ବା କହିକିରି ବର୍ଷା। ବେଲେ ବର୍ଷା ହଉଥିବା ବେଲେ କିଛି ଚାହା ପାନି ତ ପିଇକେ ଇଚ୍ଛା ଲାଗ୍ସି। ଦୁହି ବେଲା ତ ପିଇସୁଁ ହିଁ ଏନ୍ତା ଆମେ, କିନ୍ତୁ ଚାହା ଟିକେ ବର୍ଷା ହେଲେ ଟିକେ ଥଣ୍ଡା ଥଣ୍ଡା ପାଗ ଭଲ ଲାଗ୍ସି। ଆଉ ଚାହା କେ ଖାଲି ପିଇଲେ କିନି ବିଲକୁଲ ବି ଭଲ ନି ଲାଗେ। ଚାହା ସାଙ୍ଗେ କିଛି ଚାବୁଥିଲେ ଭଲ ଲାଗ୍ସି। କିଛି ଚାବ, ଟିକେ ସୁରକିବ, ଟିକେ ଚାବ, ଟିକେ ସୁରକିବ ବୋଲେ ଚାହା ଟେଷ୍ଟଟା ବଢି ଯାଏସି। ଆଉ ମୁଇଁ ତ ଏନ୍ତା ଚାହା ପିଇସି, ଆପଣ ମାନେ କେନ୍ତା ପିଇସନ୍ ଯେ କମେଣ୍ଟ କରିକିରି କହିବେ। ଆଉ ଚାଲୁ ଦେଖମା କାଣା ଟିକେ ଚାବବାଟା ମୁଇଁ ବନଉଛେଁ ଯେ, ଯେନ୍ତା କି ଚାହା ସାଙ୍ଗେ ଚାବଲେ ବଢିଆ ଲାଗବା। ଏଇଟା ମୁଇଁ ଏଖେନ୍ ଷ୍ଟୋଭ ଅନ୍ କରବି, କଢ଼େଇ ବି ବସାଲିନ। ଆଉ ଏଇଟା ହାଇ ଫ୍ଲେମ୍ ଥି ରଖିଛେଁ କଢ଼େଇକେ ବି। ଆଉ ଏଖେନ୍ ଟିକେ ଦେଇଦେମା ତେଲ। ହାଇ ଫ୍ଲେମ୍ ଥି କଢ଼େଇକେ ରଖିଛେଁ ବେଲେ ବେଶୀ ଟାଇମ୍ ନି ଲାଗେ କହ ଗରମ ହେବାର୍ ଲାଗି, ଆଉ ତେଲ୍କେ ବି ଗରମ ହେବାର୍ ଲାଗି ବେଶୀ ଟାଇମ୍ ନି ଲାଗେ। ଆଉ ଏଥିକେ ଆମେ ଦେଇଦେମା ଏଖେନ୍ ହଳଦୀ ଟିକେ ବାଗିର୍, ଜଷ୍ଟ, ବେଶୀ ନି, ଚିମଟେ ଦୁଇ ଚିମଟା ବାଗିର୍ ହଳଦୀ ଦେମା। ଆଉ ଟିକେ ବାଗିର୍ ନୁନ୍ ବି ଦେମା, ହେନ୍ତା କମ୍ ଟିକେ ବାଗିର୍। ଆଉ ଇଟା ମେକା ମଞ୍ଜି ଏ, ମେକା ଯେନ୍ ଆମେ ପପକର୍ନ ବନାସୁଁ, ମେକା ଲିଆ କହ, ଆଉ ହେଟା ହେ ମଞ୍ଜି ଏ। ଆଉ ଆମେ ଘରେ ବି ଏନ୍ତା ବନେଇ ପାରମା ପୁରା ଦୁକାନ ଲେଖେ, ଯେନ୍ତା ଆମେ ଆନସୁଁ, ଯେନ୍ ଠେଲା ମାନକେ ବୁଲଉଥିସନ୍ କି ଦୁକାନ ମାନକେ ରଖିଥିସନ୍, ହେନ୍ତା ଆମେ ଘରେ ବି ଆରାମସେ ବନେଇ ପାରମା ସହଜ ଉପାୟ ଥି। ଆଉ ଏଇଟାକେ ଆମେ ଭାଜମା ଭଲ୍ କରି, ଟିକେ ଟିକେ ଲିଆ ଫୁଟବା ତ ଗୁଟେ ଗୁଟେ। ଆଉ ଯେନ୍ତା ଗୁଟେ ଗୁଟେ ଲିଆ ଫୁଟି ବସବା କିନି, ତାକେ ଭଲ୍ କରି ଖାପିଦେମା, ପୁରା ଚୁପଚୁପିଆ ଲାଗ୍ବା ଲେଖେ ଖାପନିଥି, ଯେନ୍ତା କି ମାନେ ଫାଙ୍କା ନି ଥିବା, ପୁରା ଲାଗିଥିବା ହେନ୍ତା। ଆଉ ପୁରା ଏଇଟା ହାଇ ଫ୍ଲେମ୍ ଥିବା, ଆଉ ଯେତ୍କି ବେଲ୍ ତକ୍ ମାନେ ବାଜୁଥିବା, ଆବାଜ ଆଉଥିବା, ହେତ୍କି ବେଲ୍ ତକ୍ ପୁରା ଖାପିକିରି ରଖବେ। ଆଉ ପୁରା ମାନେ ଯେନ୍ ଫୁଟବାଟା, ଲିଆଟା ଫୁଟବାଟା ବନ୍ଦ ହେଇଯିବା, ହେତ୍କି ବେଲେ ଗ୍ୟାସ୍କେ ବନ୍ଦ କରବେ, ପୁରା ଶୂନ ହେଇଯିବା ବେଲେ। ଆଉ ଆବାଜ ଆଉଥିବା ତକ୍ ବନ୍ଦ ନି କରବେ।
ଆଉ ଟିକେ ଏଇଟା ମୋଟା କଢ଼େଇ ଟିକେ ବନାବେ କି ଯେନ୍ ମାନେ କେନ୍ହିଥି ବି ବନଉଛନ୍ ବେଲେ ଟିକେ ମୋଟା ଥିବାର କଥା, ନହେଲେ ପୁଡ଼ିଯିବା। ଆଉ ଏଖେନ୍ ସାଉଣ୍ଡ କମ୍ ହେଇଗଲାନ, ମୁଇଁ ଗ୍ୟାସ୍ ବି ବନ୍ଦ କରିଦେଲିନ। ଆଉ ଏଖେନ୍ ଦେଖମା, ଦେଖ କେଡ଼େ ସୁନ୍ଦର ହେଇଛେ ଆମର୍ ମେକାଲିଆ। ଆଉ ବେଲବୁଡ଼ିଆ ଟାଇମ୍ ଥି ଚାହା ପାନି ପିଇଲେ କିନି ଏନ୍ତା ସଭେ ଥିଲେ ଚାବଲେ ଟିକେ ଭଲ୍ ଲାଗ୍ସି କିଛି। ଆଉ ରେଡ଼ି ହେଇଗଲା ଆମର୍ ମେକା ଆରାମସେ ଗରମା ଗରମ କମ୍ ଟାଇମ୍ ଥି। ଆମେ ଇହାଚିନି ଚନା ଭାଜ୍ମା ଆମେ। ଆଉ ହେଟା ବି ବହୁତ ସରଳ ଉପାୟ ଥି। ଆଉ ଦେଖ, ମୁଇଁ ଚୁଲ୍ହା ଧରାଲିନ, କଢ଼େଇ ତ ହେନ୍ତି ଗରମ ଅଛେ, ଖାଲି ଏଥି ଟିକେ ନୁନ୍ ଦେମା। ଏଇଟା ନୁନ୍ ଏ, ଆଉ ମୁଇଁ ନୁନ୍ ଟିକେ ବହୁତ ଥର ଭାଜିଛେ, ହେଥିର୍ଲାଗି ତାର୍ କଲର୍ ଚେଞ୍ଜ ହେଇଯାଇଛେ। ଆଉ ଆମେ ଏଇଟା ଯେନ୍ ଖାଇସୁଁ କିନି ନୁନ୍, ଯେନ୍ତା କି ଆମେ ଯେନ୍ ନୁନ୍ ଖାଇସୁଁ ହେଇ ନୁନ୍ ଏ। ଆଉ ମୁଇଁ ଏଇଟା ଗିନା ବାଗିର୍ ନୁନ୍ ଆଘୁନୁ ଏନ୍ତା ଭାଜିଥିଲି ଟିକେ ବେଲେ ଏନ୍ତା ହେଇଯାଇଛେ। ଆଉ ଆପଣ ଟିକେ ହାଇ ଫ୍ଲେମ୍ ଟିକେ ଭାଜିବେ, ଆଉ ଗରମ ହାଇ ଫ୍ଲେମ୍ ଥି ରଖିଥିବେ ଏଇଟା ପୁରା ଚୁହ୍ଲାକେ ବି। ଆଉ ଟିକେ ମୁଠାଏ ବାଗିର୍ ମୁଇଁ ଚନା ଦେଲି, ଏଇଥି ପାଏନ୍ ପୁନା କିଛି ନି ଦେଇ, ଏଇଟା ସିଧା ଡବାନୁ ବହରଉଛେ ଆଉ ଦଉଛେ ଚନାକେ। ଆଉ ଦେଖବ କେନ୍ତା ସୁନ୍ଦର ଫୁଟିଯିବା। ଆଉ ଏଇଟା ହାଇ ଫ୍ଲେମ୍ ଥି କରୁଛେଁ, ହାଇ ଫ୍ଲେମ୍ ଥି ଅଛେ, ଲୋ ନି କରି ମୁଇଁ, ଗ୍ୟାସ୍ ହେନ୍ତି ଅଛେ। ଆଉ ନୁନ୍କେ ଟିକେ ଭଲ୍ କରି ଗରମ ହେବାର୍ ତକ୍ ଭାଜବେ, ଆଉ ନୁନ୍ଟା ଟିକେ ଭଲ୍ କରି ଗରମ ହେଇଗଲେ ହିଁ ଦେବେ ସବୁ। ଆଉ ଦେଖ କେତେ ସୁନ୍ଦର ଫୁଟିଛି ଚନା ମାନେ। ଆଉ ଏନ୍ତା ଚାଲନି ଯାହା ନାଇଁ ନକିନି, ସେ ଯେନ୍ ଆମେ କିଛି ଛନା ଫନା କଲେ ଯେନ୍ତା ଜାଲି ତାର ଆଏସି, ହେଥି ବି କରିପାରବେ। ମନେ ହେଟା ନି ନ ବେଲେ ମୁଇଁ ଚାଲନି ଟିକେ ଏଇଟା ରଖୁଛେଁ। ଆଉ ଏଥି ରଖିଲେ କାଁ ହେବା କି ନୁନ୍ଟା ସବୁ ପଡ଼ିଯିବା ତଲେ, ଆଉ ଚନାଟା ଉପରେ ରହିଯିବା। ଆଉ ଏନ୍ତା କରିକିରି ମୁଠେ ମୁଠେ ଚନା ଦେଇକିରି ଭାଜବେ, ଏକା ସାଙ୍ଗେ ଖୁବ୍ ଚନା ନି ଦେବେ, ନହେଲେ ନି ଫୁଟି ପାରେ। ମାନେ ଅଧା ଫୁଟିଯିବା ଆଉ ଅଧା ନି ହୁଏ କହ, ଅଧା ଫୁଟିଯିବା ବେଲେ ପୁଡ଼ି ବସବା, ଆଉ ଭାଗେଟା ଟିକେ ନି ଫୁଟେ ଭଲ୍ କରି, ତାର୍ ଲାଗି ମୁଠେ ମୁଠେ ହିଁ ଚନା ଦେବେ। ଆଉ ଏଇଟା ବି ଏନ୍ତା ଆଲୁମିନିୟମ କଢ଼େଇ ବନାବେ, ଭାଜବେ ବେଲେ ଟିକେ ମୋଟା କଢ଼େଇ ଟିକେ ଠିକ୍ ହେସି, ପତଲା ଥି ଟିକେ ଜଲ୍ଦି ନୁ ଇଏ ହେଇଯିବା। ପତଲା ଥି ବି ଅସୁବିଧା ନି ହେ, ବାକି ମୋଟା ହେଲେ ଆଉ ଟିକେ ଭଲ୍ ହେ କହ। ଆଉ ଏନ୍ତା କରି ଆମେ ଭାଜିଦେମା ଆମର୍ ସବୁ ଚନାକେ। ଆଉ ଆପଣମାନକେ ଆମର୍ ଚ୍ୟାନେଲ୍, ଆମର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ। ନୂଆ ରେସିପି କିଛି ଦେଖବାର୍ ଲାଗି ଚାହୁଁଛନ୍ ବେଲେ ବି କମେଣ୍ଟ କରବେ। ଆଉ ରେଡ଼ି ହେଇଗଲା ଆମର ବିନା ତେଲ ମସଲାର ସ୍ନାକ୍ସ, ଯେନ୍ଟାକି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଡବା ଥି ଷ୍ଟୋର୍ କରିକିରି ବି ରଖି ହେବା, ଆଉ ଆରାମସେ ଯେବେ ବି ମନ କଲେ ଖାଇ ହେବା 8 ଦିନ 10 ଦିନ ତକ୍। ଆଉ ଚନା ମାନେ ବି କେତେ ବଢ଼ିଆ ଫୁଟୁଛେ, ମାନେ ଇଏ ଲେଖେ। ଆଉ ବଢ଼ିଆ ଜିନିଷ୍ ସେ ଚନାଟା ବି, ଇ ମେକାଲିଆଟା ବି। ଆଉ ସହଜ ଥି ହେଇଯାଉଛେ, ସବୁ ଜିନିଷ୍ ମାନେ ଘରେ ମିଲୁଛେ କହ। ଏନ୍ତା କରିପାରମା ଆମେ, ସବକରି ଘରେ ସବୁ ନୁନ୍ ଚନାଟା ସବୁବେଲେ ଥିସି। ଏନ୍ତା କରିକି ସବୁ ଚନାକେ ଆମେ ଭାଜି ପକାମା। ଆଉ ଡବାଥି ରଖିକିରି ନା ବଢ଼ିଆ ମାନେ ମାସେ ଇ ଚନା ତ କିଛି ନି ହେ, ମାସେ ତକ୍ ରଖଲେ ବି ରହବା। ମେକାଲିଆ ବି ଭଲ୍ କରି ରଖଲେ ରହେସି।